ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଆଜି ପୁଣି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନ ଭିତରେ ହୋଇଛି ପୁଣି ବଡ଼ ଏନକାଉଣ୍ଟର। ଏଥିରେ ତେଲେଙ୍ଗାନାର ମୋଷ୍ଟ ୱାଣ୍ଟେଡ ମାଓନେତା ମାଲିରାପୁ ଆଡଲୁ ଓରଫ ଭାସ୍କର ପ୍ରାଣ ହରାଇଥିବା ସୂଚନା ମିଳିଛି। ବସ୍ତର ଆଇଜି ସୁନ୍ଦରରାଜ ପି ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ଏହି 53 ବର୍ଷୀୟ ହାର୍ଡକୋର ମାଓ ନେତାକୁ ଗିରଫ କରିବା ଲାଗି ତେଲେଙ୍ଗାନା, ଆନ୍ଧ୍ର ଓ ଛତିଶଗଡ଼ ସରକାର ଲକ୍ଷାଧିକ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତେବେ ଜାତୀୟ ଉଦ୍ୟାନ ଘଞ୍ଚ ଜଙ୍ଗଲ ସହ ପାହାଡ଼ି ଅଞ୍ଚଳ ହୋଇଥିବାରୁ ସେଠାରେ ଭାରୀ ସଂଖ୍ୟାରେ ମାଓବାଦୀଙ୍କ ଉପସ୍ଥିତି ରହିଥିବାର ସୂଚନା ପାଇ ଡିଆରଜି ଓ ସିଆରପିଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନ ହୋଇଥିଲା। ପୂର୍ବରୁ 1 କୋଟି ଟଙ୍କାର ଅର୍ଥରାଶି ଘୋଷଣା ହୋଇଥିବା କେନ୍ଦ୍ରୀୟ କମିଟି ସଦସ୍ୟ ତଥା ବାଲକୃଷ୍ଣ ସୁଧାକରର ମୃତ୍ୟୁ ହୋଇଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ଏହି ଅପରେସନକୁ ପୁଣି ଥରେ ଲଞ୍ଚ କରାଯାଇଛି। ଏହି ଅପରେସନରେ ବିଶେଷ କରି ଡିଆରଜି, ଏସଟିଏଫ୍ ଏବଂ କୋବ୍ରାର ଏକ ମିଳିତ ବାହିନୀକୁ ସେହି ଅଞ୍ଚଳକୁ ପଠାଯାଇଥିଲା। ପ୍ରାଥମିକ ରିପୋର୍ଟରୁ ଜଣେ ମାଓନେତା ପ୍ରାଣ ହରାଇଥିବା ବେଳେ ତା ନିକଟରୁ AK-47 ବନ୍ଧୁକ ସହ ଅନେକ ମାଓ ସାମଗ୍ରୀକୁ ମଧ୍ୟ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଏହାସହ ବିଜାପୁର ଜିଲ୍ଲାର ଜାତୀୟ ଉଦ୍ୟାନ ଅଞ୍ଚଳରେ ଲଗାତାର ଚାଲିଥିବା ନକ୍ସଲ ବିରୋଧୀ ଅପରେସନରେ ଆଗକୁ ବଡ଼ ସଫଳତା ମିଳିବାର ସମ୍ଭାବନା ଥିବାରୁ ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।